ମୁଁ ଆଜି ଓଉ ଖଟାର ଭିଡ଼ିଓ ବନାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଓଉ ନେଇଛି। ଓଉକୁ ସିଝେଇକି ତା'ର ପାଣି ବାହାର କରିଦେଇଛି, କାରଣ ଓଉଟା ଟିକେ କଷା ଲାଗେ। କିଛି କିଛି ଓଉ ଗୋଟେ ଗୋଟେ କଷା ଲାଗେ, ତେଣୁକରି ମୁଁ ସିଝେଇକିରି ପାଣି ବାହାର କରିଦେଇଛି। ଟିକେ ହଳଦୀ, ଟିକେ ଲୁଣ ପକେଇଥିଲି ସିଝା ଟାଇମ୍ରେ। ଆଉ ଏଠି ନେଇଛି ଭୃଷୁଙ୍ଗା ପତ୍ର ନେଇଛି, କଞ୍ଚା ଭୃଷୁଙ୍ଗା ପତ୍ର। ଏଠି ଶୁଖିଲା ଭୃଷୁଙ୍ଗା ପତ୍ର ନେଇଛି। ଏଠି ଜିରା ଲଙ୍କା ଗୁଣ୍ଡ ନେଇଛି, ଲାଷ୍ଟକୁ ପଡ଼ିବ। ଏଠି ଆମ୍ବ କଷିଆ ଅଦା ନେଇଛି। ଏଠି ପଞ୍ଚ ଫୁଟଣ, ଏଠି କିଛି ଚିନି ନେଇଛି। ଚାଲନ୍ତୁ ଆମେ ବସେଇବା ଏଠି ପ୍ରେସର କୁକର୍। ଦେଖନ୍ତୁ, ପ୍ରେସର କୁକର୍ ତାତିଲାଣି। ଆମେ ଏଠି ଅଳ୍ପ ଜଷ୍ଟ ଟିକେ ତେଲ ନେବା, ଅଳ୍ପ ଟିକେ ତେଲ ନେବା। ତେଲଟାକୁ ଆମେ ଚାରି ଏମିତି କରିଦେବା, ବୁଲେଇ ନେବା। ଏଠି ଗୋଟେ ବଡ଼ ଶୁଖିଲା ଲଙ୍କା ନେଇଛି ଆଉ ପଞ୍ଚ ଫୁଟଣ କିଛିଟା ନେଇଛି। ଭୃଷୁଙ୍ଗା ପତ୍ର ପକେଇବା। ଆମେ ସିଝା ହେଇଥିବା ଓଉକୁ ନେଇକିରି ପକେଇଦେବା। ଆମେ କାରଣ ସିଝେଇଛୁ, ଅଳ୍ପ ଟିକେ ସିଝିବ। ଆଉ ଆମ୍ବ କଷିଆ ଅଦା ପକେଇଦେଲି। ଏଠି ଦେଖନ୍ତୁ, ମୁଁ ଗୁଡ଼ ଜାଗାରେ ଚିନି ନେଇଛି। କାହାକୁ ଗୁଡ଼ ପସନ୍ଦ, କାହାକୁ ଚିନି ପସନ୍ଦ। ମୁଁ କିନ୍ତୁ ଗୁଡ଼ ପକାଏ, ଏଠି ଚିନି ନେଉଛି। ଯେହେତୁ ଗୁଡ଼ ମୋ ପାଖରେ କମ୍ ଅଛି, ତେଣୁକରି ଚିନି ଏଠି ନେଉଛି। ଓଉ ଖଟାରେ ଟିକେ ଅଧିକା ଚିନି ଭାଗ ହଉ ବା ଗୁଡ଼ ଭାଗ ହଉ ଦେଲେ ମିଠା ଲାଗେ, କାରଣ ସେଇଟା ବହୁତ ଖଟା ଅଂଶ ଅଛି ତା ଦେହରେ, ଖଟା ଲାଗେ। ତେଣୁକରି ଟିକେ ଅଧିକା ଚିନି ଅଂଶ ହଉ କି ଗୁଡ଼ ଅଂଶ, ମିଠା ହେଲେ ଭଲ ଲାଗେ ସେଇଟା। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, କାରଣ ଆଗରୁ ସିଝେଇଲା ବେଳେ ଟିକେ ଲୁଣ ଦେଇଥିଲି। ହଳଦୀ ନେଉଛି। ଏଠି ଟିକେ ଲାଲ ଲଙ୍କା ଗୁଣ୍ଡ ନେଉଛି, କାରଣ କଲର୍ ଆସିବ ବୋଲି। ଚାଲନ୍ତୁ, ସେସବୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏଠି ଚିନି ମେଲ୍ଟ ହେଇଗଲାଣି। ଆମେ ଏଥିରେ ପ୍ରେସର କୁକର ମୁହଁ ଦେଇଦେବା। ପ୍ରେସର କୁକର ମୁହଁ ଦିଆ ହେଇଗଲା। ଗୋଟେ କିମ୍ବା ଦୁଇଟା ସିଟି ହେଇଗଲେ ହେଇଯିବ ଆମର ଖଟା, ଓଉ ଖଟା। କେମିତି ଲାଗିବ ଆପଣ କହିବେ। ହେଇଗଲା, ଆମେ ଏଥିରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ବହୁତ କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ମୁଁ ବନେଇକି ରଖିଛି ଜିରା ଲଙ୍କା ଗୁଣ୍ଡ ଆଉ ଏଇଟା ମେଥି ଗୁଣ୍ଡ। ଆମେ ଏଥିରେ ତାକୁ ଦେଇଦେବା, କାରଣ ମେଥି ଗୁଣ୍ଡଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଓଉ ଖଟା ବନେଇବାରେ କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ମୁଁ ଜାଣିନି। ଆପଣମାନେ କହିବେ ମୋତେ। ଓଉ ଖଟା ଆପଣମାନେ କେମିତି କରନ୍ତି? ମୁଁ ବାସ୍ ଏମିତି କରେ, ଆପଣ କେମିତି କରନ୍ତି? ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। କେମିତି ହେଇଛି ଆପଣମାନେ କହିବେ। ରହୁଛି।